ଦରକାର ସରକାରୀ ଚାକିରି। ସରକାରୀ ଚାକିରି ଖଣ୍ଡେ ମିଳିଗଲେ ଦୂର ହୋଇଥାଏ ସବୁ ଚିନ୍ତା। ଆଉ ଏଥିରେ ରହିଛି ଭଲ ଦରମା ମଧ୍ୟ। ଏହା ସହିତ ସରକାରୀ କ୍ୱାର୍ଟର ମଧ୍ୟ ମିଳିଥାଏ। ଏଥିପାଇଁ ଖୁବ୍ ପରିଶ୍ରମ କରନ୍ତି ଆଶାୟୀ। ଚାକିରି ପାଇବାକୁ ଦିନ ରାତି ଏକ କରି ପାଠ ପଢ଼ନ୍ତି। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଓପିଏସ୍ସି ବାହାର କରିଛି 105ରୁ ଅଧିକ ପୋଷ୍ଟ। ହୋମିଓପାଥିକ ମେଡିକାଲରେ ଅଧ୍ୟାପକ ପଦ ପାଇଁ ଭ୍ୟାକେନ୍ସି ବାହାର କରିଛି ଓପିଏସ୍ସି। ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ମେଡିକାଲ ଅଫିସର ଭାବରେ କାର୍ଯ୍ୟ କରିବେ। ତେବେ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ତେବେ ସର୍ବାଧିକ 38 ବର୍ଷର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଓବିସି, ଏସ୍ସି କିମ୍ବା ଏସ୍ଟି ପିଲାଙ୍କ ବୟସ ସୀମାକୁ ଏଠାରେ କୋହଳ କରାଯାଇପାରେ। ତେବେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ବିଏଚ୍ଏମ୍ଏସ୍ ପାସ୍ କରିଥିବା ଦରକାର। କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହୋମିଓପାଥିକରେ ପିଜି କରିଥିବା ଆବଶ୍ୟକ। ତେବେ ହୋମିଓପାଥିରେ କେବଳ ଡିଗ୍ରୀ କରିଥିଲେ ମଧ୍ୟ ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ଆପ୍ଲାଏ ବେଳେ ସାର୍ଟିଫିକେଟ୍ ମଧ୍ୟ ଜରୁରୀ। ଆପଣଙ୍କୁ ଆବେଦନ ବେଳେ ଦେବାକୁ ପଡ଼ିବନି କୌଣସି ପ୍ରକାରର ଫି, ଅର୍ଥାତ୍ ମାଗଣାରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପରେ ଓପିଏସ୍ସି ପକ୍ଷରୁ ବାହାରିବ ପରୀକ୍ଷା ତାରିଖ। ପ୍ରଥମେ ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ ରିଟିନ୍ ଟେଷ୍ଟ। ଏହା 200 ମାର୍କର ରହିବ। ଆଉ ଏଥିରେ ପାସ୍ କରିଥିବା ପ୍ରାର୍ଥୀଙ୍କର ମେରିଟ୍ ଲିଷ୍ଟ ବାହାର କରିବ ଓପିଏସ୍ସି, ଆଉ ସେମାନଙ୍କୁ ପରେ ସାକ୍ଷାତକାର ପାଇଁ ଡକାଯିବ। ତେବେ ସାକ୍ଷାତକାରରେ ପାସ୍ କଲେ ବିଭିନ୍ନ ହୋମିଓପାଥିକ ମେଡିକାଲରେ ମିଳିବ ଚାକିରି। ଏହା ସ୍ଥାୟୀ ଚାକିରି ରହିବ। ପ୍ରଥମ ମାସରେ ନିଯୁକ୍ତି ପାଇଥିବା ପ୍ରାର୍ଥୀ ପାଇବେ 44,900 ଟଙ୍କା ଦରମା, ଆଉ ପରେ ଏଥିରେ ବୃଦ୍ଧି କରାଯିବ। ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ମିଳିବ। ଏମିତିକି ସରକାରୀ କ୍ୱାର୍ଟର୍ସର ମଧ୍ୟ ସୁବିଧା ରହିଛି। ତେବେ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଡେରି କରନ୍ତୁନି। ଜୁନ୍ ମାସ 16 ତାରିଖ ମଧ୍ୟରେ ଏଥିରେ ଆପଣ ଆବେଦନ କରିପାରିବେ। ଆପଣ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ୱେବସାଇଟ୍ କ୍ରାସ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ ଶୀଘ୍ର ଆପ୍ଲାଏ କରି ସରକାରୀ ଚାକିରି କରିବାର ଲାଭ ଉଠାନ୍ତୁ। ତେବେ ଏଭଳି ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.